ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ମାମଲା କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନ୍ନା। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ହେଉଛନ୍ତି ଦୁର୍ଗାପ୍ରସାଦ ମହାନ୍ତି। କିଛି ଦିନ ଧରି ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ସହଯୋଗ କରୁନଥିବା ବେଳେ କଳାହାଣ୍ଡି ପୋଲିସ ପକ୍ଷରୁ ମଦନପୁର ରାମପୁର ଜେଏମ୍ଏଫ୍ସି କୋର୍ଟରେ ଆରେଷ୍ଟ ୱାରେଣ୍ଟ ପାଇଁ ଆବେଦନ କରିଛି। କଳାହାଣ୍ଡି ପ୍ରତିନିଧି ଭାରତ ବିସି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଭାରତ, ଗିରଫଦାରୀର ଭୟ, କାର୍ଯ୍ୟାନୁଷ୍ଠାନର ଭୟ, ସେଥିପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି।
ନିହାତି ଭାବରେ ଦେଖିବା, କିଛି ଦିନ ଧରି ପୋଲିସ ସହ ଯୋଉ ଦୁର୍ଗାପ୍ରସାଦ ମହାନ୍ତି ରହିଛନ୍ତି, ନର୍ଲା ବିଧାୟିକାଙ୍କର ତାଙ୍କର ସ୍ୱାମୀ, କିଛି ଦିନ ଧରି ପୋଲିସ ସହ ଲୁଚକାଳି ଖେଳୁଛନ୍ତି, ଯାହାକୁ ନେଇ ପୋଲିସକୁ ସହଯୋଗ କରୁନଥିବାରୁ ପୋଲିସ ପକ୍ଷରୁ ମଧ୍ୟ କଳାହାଣ୍ଡି ପୋଲିସ ପକ୍ଷରୁ ମଦନପୁର ରାମପୁର କୋର୍ଟରେ ଆରେଷ୍ଟ ୱାରେଣ୍ଟ ପାଇଁ ଆବେଦନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଉ ସେ ଦୁର୍ଗାପ୍ରସାଦ କାର୍ଯ୍ୟାନୁଷ୍ଠାନ ଭୟରେ କଟକ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଯଦି ଦେଖିବା, ଗତକାଲି ଆବେଦନ ପ୍ରକ୍ରିୟାରେ ପାଖାପାଖି 4ଟି 5 ଜଣ ଓକିଲକୁ ନିୟୋଜିତ କରିଛନ୍ତି ଏବଂ ସେ କେସକୁ ଇଏ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ସହ ସେ ଲୁଚକାଳି ଖେଳୁଛନ୍ତି। ଯାହା କହୁଛନ୍ତି ତାଙ୍କ ସମର୍ଥକ ମାନଙ୍କ କହିବା ଅନୁସାରେ ସେଭଳି କୌଣସି ପ୍ରକାର ଭୁଲ କରିନାହାନ୍ତି, ସେ ଧମକ ଚମକ ଦେଇନାହାନ୍ତି, ଲୋକଙ୍କ କଥାକୁ ନେଇ ସେ ବୁଝାଉଥିଲେ। କିନ୍ତୁ ସେ କାହିଁକି ପୋଲିସ ପାଖରେ ଆସି ନିଜର ବୟାନଟା ଦଉନାହାନ୍ତି, ପୋଲିସକୁ ତଦନ୍ତରେ ସହଯୋଗ କରୁନାହାନ୍ତି, ସେଇଟା ହିଁ ବଡ ପ୍ରଶ୍ନ ଆସୁଛି। ଅନ୍ୟପକ୍ଷେ ଯଦି ଦେଖିବା, ସେ କଳାହାଣ୍ଡି ପୋଲିସକୁ ବିଧାୟିକା ମଧ୍ୟ ବିଭିନ୍ନ ପ୍ରକାରର ଭାଷାରେ କହିଥିଲେ, ଯାହାକି କୁହାଯାଇଥିଲା ଯେ ମୁଁ ପୋଲିସକୁ ଯଦି ପାଖରେ ଥିଲେ ଚାପୁଡ଼ା ମାରିଥାନ୍ତି। ସେଇଭଳି ସେମାନେ ତଦନ୍ତ ପ୍ରକ୍ରିୟାରେ ସେମାନେ ସହଯୋଗ କରୁନାହାନ୍ତି, ମାନେ ଆଇନ କାନୁନକୁ ସେମାନଙ୍କର ଭୟ ମଧ୍ୟ ନାହିଁ। ଯାହା ଦେଖିବା, ସେମାନଙ୍କର ପୂର୍ବରୁ ଯୋଉଭଳି ଭାବରେ ଦବଙ୍ଗଗିରି ଚାଲି ଆସୁଛି, ବର୍ଷ ବର୍ଷ ଧରି ସେମାନେ ଲୋକଙ୍କୁ ଭୟଭୀତ କରୁଛନ୍ତି, ତାହା ସେଇ ପ୍ରକ୍ରିୟାରେ ସେମାନେ ଅଛନ୍ତି। ଏବଂ ସେ ଯୋଉ ବିଜେଡି ସମୟରେ ଯୋଉଭଳି ଭାବରେ ଗୁଣ୍ଡାଗିରି କରିଥିଲେ, ଗୁଣ୍ଡା ରାଜ ଚାଲିଥିଲା, ସେଇ ସବୁ ସମାନ ଢଙ୍ଗରେ ଏକା ଅଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଇନ କାନୁନ ଉପରେ ଭରସା ମଧ୍ୟ ନାହିଁ। ଯାହା ଦେଖିବା, ସେ ଏବେ ଯେତେବେଳେ ତାଙ୍କ ଉପରେ
ପୋଲିସକୁ ସହଯୋଗ କରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଭାରତ ବିସି ରହିଥିଲା ଆମ କଳାହାଣ୍ଡି ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ମାମଲା କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନ୍ନା। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ହେଉଛନ୍ତି ଦୁର୍ଗାପ୍ରସାଦ ମହାନ୍ତି। କିଛି ଦିନ ଧରି ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ସହଯୋଗ କରୁନଥିବା ବେଳେ କଳାହାଣ୍ଡି ପୋଲିସ ପକ୍ଷରୁ ମଦନପୁର ରାମପୁର ଜେଏମ୍ଏଫ୍ସି କୋର୍ଟରେ ଆରେଷ୍ଟ ୱାରେଣ୍ଟ ପାଇଁ ଆବେଦନ କରିଛି। କଳାହାଣ୍ଡି ପ୍ରତିନିଧି ଭାରତ ବିସି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଭାରତ, ଗିରଫଦାରୀର ଭୟ, କାର୍ଯ୍ୟାନୁଷ୍ଠାନର ଭୟ, ସେଥିପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି।
ନିହାତି ଭାବରେ ଦେଖିବା, କିଛି ଦିନ ଧରି ପୋଲିସ ସହ ଯୋଉ ଦୁର୍ଗାପ୍ରସାଦ ମହାନ୍ତି ରହିଛନ୍ତି, ନର୍ଲା ବିଧାୟିକାଙ୍କର ତାଙ୍କର ସ୍ୱାମୀ, କିଛି ଦିନ ଧରି ପୋଲିସ ସହ ଲୁଚକାଳି ଖେଳୁଛନ୍ତି, ଯାହାକୁ ନେଇ ପୋଲିସକୁ ସହଯୋଗ କରୁନଥିବାରୁ ପୋଲିସ ପକ୍ଷରୁ ମଧ୍ୟ କଳାହାଣ୍ଡି ପୋଲିସ ପକ୍ଷରୁ ମଦନପୁର ରାମପୁର କୋର୍ଟରେ ଆରେଷ୍ଟ ୱାରେଣ୍ଟ ପାଇଁ ଆବେଦନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଉ ସେ ଦୁର୍ଗାପ୍ରସାଦ କାର୍ଯ୍ୟାନୁଷ୍ଠାନ ଭୟରେ କଟକ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଯଦି ଦେଖିବା, ଗତକାଲି ଆବେଦନ ପ୍ରକ୍ରିୟାରେ ପାଖାପାଖି 4ଟି 5 ଜଣ ଓକିଲକୁ ନିୟୋଜିତ କରିଛନ୍ତି ଏବଂ ସେ କେସକୁ ଇଏ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ସହ ସେ ଲୁଚକାଳି ଖେଳୁଛନ୍ତି। ଯାହା କହୁଛନ୍ତି ତାଙ୍କ ସମର୍ଥକ ମାନଙ୍କ କହିବା ଅନୁସାରେ ସେଭଳି କୌଣସି ପ୍ରକାର ଭୁଲ କରିନାହାନ୍ତି, ସେ ଧମକ ଚମକ ଦେଇନାହାନ୍ତି, ଲୋକଙ୍କ କଥାକୁ ନେଇ ସେ ବୁଝାଉଥିଲେ। କିନ୍ତୁ ସେ କାହିଁକି ପୋଲିସ ପାଖରେ ଆସି ନିଜର ବୟାନଟା ଦଉନାହାନ୍ତି, ପୋଲିସକୁ ତଦନ୍ତରେ ସହଯୋଗ କରୁନାହାନ୍ତି, ସେଇଟା ହିଁ ବଡ ପ୍ରଶ୍ନ ଆସୁଛି। ଅନ୍ୟପକ୍ଷେ ଯଦି ଦେଖିବା, ସେ କଳାହାଣ୍ଡି ପୋଲିସକୁ ବିଧାୟିକା ମଧ୍ୟ ବିଭିନ୍ନ ପ୍ରକାରର ଭାଷାରେ କହିଥିଲେ, ଯାହାକି କୁହାଯାଇଥିଲା ଯେ ମୁଁ ପୋଲିସକୁ ଯଦି ପାଖରେ ଥିଲେ ଚାପୁଡ଼ା ମାରିଥାନ୍ତି। ସେଇଭଳି ସେମାନେ ତଦନ୍ତ ପ୍ରକ୍ରିୟାରେ ସେମାନେ ସହଯୋଗ କରୁନାହାନ୍ତି, ମାନେ ଆଇନ କାନୁନକୁ ସେମାନଙ୍କର ଭୟ ମଧ୍ୟ ନାହିଁ। ଯାହା ଦେଖିବା, ସେମାନଙ୍କର ପୂର୍ବରୁ ଯୋଉଭଳି ଭାବରେ ଦବଙ୍ଗଗିରି ଚାଲି ଆସୁଛି, ବର୍ଷ ବର୍ଷ ଧରି ସେମାନେ ଲୋକଙ୍କୁ ଭୟଭୀତ କରୁଛନ୍ତି, ତାହା ସେଇ ପ୍ରକ୍ରିୟାରେ ସେମାନେ ଅଛନ୍ତି। ଏବଂ ସେ ଯୋଉ ବିଜେଡି ସମୟରେ ଯେଉଁଭଳି ଭାବରେ ଗୁଣ୍ଡାଗିରି କରିଥିଲେ, ଗୁଣ୍ଡା ରାଜ ଚାଲିଥିଲା, ସେଇ ସବୁ ସମାନ ଢଙ୍ଗରେ ଏକା ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଇନ କାନୁନ ଉପରେ ଭରସା ମଧ୍ୟ ନାହିଁ। ଯାହା ଦେଖିବା, ସେ ଏବେ ଯେତେବେଳେ ତାଙ୍କ ଉପରେ
ପୋଲିସକୁ ସହଯୋଗ କରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଭାରତ ବିଶି ରହିଥିଲା ଆମ କଳାହାଣ୍ଡି ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।